ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢୁଛି, କେସ୍ ସଂଖ୍ୟା ବଢୁଛି ଏବଂ ହଜାର ହଜାର କେସ୍ ଆଜି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକରି ପଡୁଛି, ଜିଲ୍ଲା କୋର୍ଟରେ ପଡୁଛି। ଲୋକଙ୍କୁ justice delay mean justice deny କୁହାଯାଉଛି। ତାହେଲେ ଲୋକଙ୍କୁ କ'ଣ ଆଇନଗତ ସାହାଯ୍ୟ ମିଳିବ ନାହିଁ? ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି। ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଏଠି ଲୋକମାନେ, ଆମେ କହୁଛୁ ଜଷ୍ଟିସ ଦ୍ୱାର ଦେଶରେ ଦେବା ପାଇଁ। ତ ଦ୍ୱାର ଦେଶରେ ଜଷ୍ଟିସ ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ?